ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁରେଶ ପୂଜାରୀ, ଇସ୍ତଫା ଦେବେ ମୋହନ ମାଝୀ। କଠୋର ଆଉ କଡ଼ା ନିଷ୍ପତ୍ତି ନେଇପାରୁଥିବା ନେତା ଖୋଜୁଛନ୍ତି ମୋଦି, ଯିଏ ଦେବେ କଡ଼ା ଟକ୍କର। ଅତ୍ୟନ୍ତ ଭଦ୍ର ଆଉ ଭଲ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ଓଡ଼ିଶାକୁ ଦରକାର ଯୋଗୀ ଷ୍ଟାଇଲ ଶାସନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଟି ପାରୁଥିବେ, ନବୀନଙ୍କୁ କଡ଼ା ଟାର୍ଗେଟ କରୁଥିବେ, ସେମିତି ମୁଖ୍ୟମନ୍ତ୍ରୀ ଚାହୁଁଛି ବିଜେପି। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବେ ବିଜେପି ସରକାରରେ ଚର୍ଚ୍ଚା ଚାଲିଥିବା ସୋସିଆଲ ମିଡ଼ିଆରେ ଶୁଣିବା ପାଇଁ ମିଳୁଛି। ଓଡ଼ିଶାର ବିଜେପି ସରକାରରେ ବଡ଼ ଧରଣ ପରିବର୍ତ୍ତନ କରିବା ପାଇଁ କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନର ମୋହନ ମାଝୀ ଜଣେ ଅତ୍ୟନ୍ତ ଭଦ୍ରଲୋକ, ଭଲ ଲୋକ ଏବଂ ଶାନ୍ତ ସରଳ ନେତା। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ଦିନକୁ ଦିନ ହତ୍ୟା, ଦୁଷ୍କର୍ମ, ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା କରିବା ଘଟଣା ଆଉ ଅପରାଧ ବଢ଼ି ଚାଲିଛି, ତାକୁ ଚାହିଁ ଓଡ଼ିଶାରେ କଡ଼ା ଶାସନ ବା କଠୋର ଶାସନ ଦରକାର ବୋଲି ଏବେ ମୋଦି ଅନୁଭବ କରୁଛନ୍ତି। ତେଣୁ କଠୋର ନିଷ୍ପତ୍ତି ନେଇପାରୁଥିବା ଆଉ ଅପରାଧୀମାନଙ୍କୁ ସାବାଡ଼ କରିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି ମୋଦି। କହିବା ପାଇଁ ଗଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ଜଣେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଆଉ ଅପରାଧୀମାନଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମୋଦି। ତେଣୁ ଏସବୁ କଥାକୁ ଆଖି ଆଗରେ ରଖି ସୁରେଶ ପୂଜାରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। ଯେଉଁ ସ୍ୱପ୍ନ, ଯେଉଁ ଆଶା ଭରସା ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଥିଲା, ଗୋଟିଏ ବର୍ଷ ଭିତରେ ଅନେକ କିଛି ପୂରଣ କରାଯାଇଛି, କିନ୍ତୁ ଆଶାଠାରୁ କମ୍ ହୋଇଛି। ତେଣୁ ବିଜେପି ସରକାରକୁ ଓଡ଼ିଶାରେ ଅଧିକ ଲୋକପ୍ରିୟ କରିବା ପାଇଁ ଆଉ ଲୋକଙ୍କ ଭରସାକୁ ବଜାୟ ରଖିବା ପାଇଁ ଏବେ ସରକାରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ତେବେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଦଳିବେ ବୋଲି କୌଣସି ସ୍ପଷ୍ଟ ସୂଚନା ଆସିନି, କେବଳ ଚର୍ଚ୍ଚା ଚାଲିଛି। କିନ୍ତୁ ଓଡ଼ିଶା ସରକାରରେ ଅନେକ ମନ୍ତ୍ରୀଙ୍କର ବିଭାଗ ଯିବା ନିଶ୍ଚିନ୍ତ ଲାଗୁଛି। ଏମିତିକି ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ଆଉ ଅନେକ ନୂଆ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନିଶ୍ଚିନ୍ତ ବୋଲି କୁହାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରକୃତରେ ପରିବର୍ତ୍ତନ ହେବେ କି ନାହିଁ, ସେ ନେଇ ଏବେ ବି ସନ୍ଦେହ ରହିଛି। କିନ୍ତୁ ସୋସିଆଲ ମିଡ଼ିଆରେ ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କେଉଁ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଉପରେ ହିଁ ସବୁକିଛି ନିର୍ଭର କରୁଛି। ତେବେ ଆଗାମୀ ଦଶହରା ପୂର୍ବରୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। Bureau report, R Odisha TV.